ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ବନ୍ଧୁମାନେ, ପୁଣି ଥରେ ଆଜି କିଛି ନୂଆ ଫୁଲ, ନୂଆ କଢ଼ ନେଇ ନୂଆ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ରେନ୍ ଲିଲିର ଏଇ କେତେ ସୁନ୍ଦର ଫୁଲଟି। ଏଇଟା ଯେଉଁ ବଲ୍ବ ମୁଁ ଅନଲାଇନ୍ ପରଚେସ୍ କରିଥିଲି, ତ ସେଇ ବଲ୍ବରୁ ଏଇ ଫୁଲଟି ଫୁଟିଛି। କେତେ ସୁନ୍ଦର ଫୁଲଟି ଫୁଟିଛି ଦେଖନ୍ତୁ, କଲର୍ଟା ବହୁତ ସୁନ୍ଦର ହେଇଛି। ଆର ଗୋଟେ ଫିକା କଲର୍ର ବି ମୋ ପାଖରେ ଅଛି, ତ ଗାର୍ଡ଼ କଲର୍ଟା ମୋ ପାଖରେ ନାହିଁ। ତ ଏମିତି ତିନି ଚାରିଟା କଲର୍, ମୁଁ ଚାରିଟା କଲର୍ ମୁଁ ମଗେଇଥିଲି। ତ ଗୋଟେ ବହୁତ ସୁନ୍ଦର କଲର୍ଟା ଦେଖନ୍ତୁ, ବହୁତ ଭଲ ଲାଗୁଛି। କେତେ ଛୋଟ ଗୋଟେ ବଟଲ୍ର କାଟିକି ମୁଁ ବନେଇଛି ପଟ୍ଟା। ଛୋଟ ପଟ୍ରେ କେତେ ସୁନ୍ଦର। ଏଇ ଗୋଟିଏ ହିଁ ଗଛ ଅଛି, ତା'ର କିଛି ବଲ୍ବ ଆଉ ସାଇଡ଼୍ରେ କିଛି ବି ବାହାରିନି, ସେଇ ଗୋଟିଏ ହିଁ ଅଛି। ଏଇଟା ମୁଁ ଆମରେସ୍ ଲିଲି ମଗେଇଥିଲି, ତ ଏଇଟା ବି ନୂଆ ପତ୍ର କଅଁଳି ଆସିଲାଣି। ଆଉ ଗୋଟେ ଦେଖନ୍ତୁ, ଏଇ ମନ୍ଦାରର କେତେ ସୁନ୍ଦର ଫୁଲଟି ଏଠି ଫୁଟିଛି ଆଜି। କେତେ ବଢ଼ିଆ ଲାଗୁଛି ଏ କଲର୍ଟା। ଆ ଉପରେ ସବୁ ଅପରାଜିତା ମାଡ଼ି ଯାଇଥିଲା, ମୁଁ ସେଦିନ ତାକୁ ସବୁ ସଫା କରିଥିଲି, ତ ଯାହାଦ୍ୱାରା କି ସବୁ ମାନେ ନୂଆ ନୂଆ ସବୁ କଢ଼ ଆସିଲାଣି ଆଉ ସୁନ୍ଦର ଫୁଲ। ଆଉ ଗୋଟେ ଫୁଲ ବି ତୋଳା ହେଇକି ଆଜି ଠାକୁର ପୂଜା ପାଇଁ ଯାଇଛି ଆମର। ତ ଏବେ 2-3 ଦିନ ଟିକେ ବର୍ଷା ନାହିଁ, ବର୍ଷା ଛାଡ଼ି ଯାଇଛି। ତ ଆପଣମାନେ ଯଦି ମେଡ଼ିସିନ ଫେଡ଼ିସିନ କିଛି ସ୍ପ୍ରେ କରିବାକୁ ଚାହୁଁଛନ୍ତି ଗଛମାନଙ୍କରେ, ତ ମେଡ଼ିସିନ ସ୍ପ୍ରେ କରିନିଅନ୍ତୁ, ନିଜର ମାଟି ବି ଶୁଖେଇ ନିଅନ୍ତୁ। ମୁଁ ତ ଏଇସବୁ କାମ କରୁଛି, ତ ଆପଣମାନଙ୍କୁ କହିଦେଲି। ତ ଦେଖନ୍ତୁ, ଏକ୍ଜୋରାରେ ବି କେତେ ସୁନ୍ଦର କଢ଼ ଆସିଗଲାଣି, ଯେଉଁ ଅରେଞ୍ଜ ଆଉ ୟେଲୋ କଲର୍ ମିକ୍ସଟା। ଆଡ଼େନିୟମ୍ ବି ଫୁଲ ଫୁଟିଲାଣି, ଖରା ହେଉଛି ନା। ତ ମୁଁ ବି ଯେଉଁ ଜାଗାରେ ବର୍ଷା ପଡ଼ୁନି, ମୁଁ ସେଇ ଜାଗାରେ ପୁଣି ଆଣିକି ଆଉ ଗୋଟେ ଆଡ଼େନିୟମ୍ ରଖିଦେଇଛି, ତ ସେଥିପାଇଁ ଏଥିରେ ବି ଫୁଲ ଫୁଟିଲାଣି। ବର୍ଷା ପାଇଁ ଫୁଲଟା ଟିକେ କମିଯାଇଥିଲା। ଏଇଟା ଟିକେ ଅଲଗା କଲର୍ ଅଛି, ମାନେ ଟିକେ ଗାର୍ଡ଼ କଲର୍ ଅଛି। ତ ଏଇଟା ଆମର ମନ୍ଦାରରେ ଖୁବ୍ ସୁନ୍ଦର ଫୁଲ ଫୁଟିଛି, ଗଛଟା ବହୁତ ଗ୍ରୋଥ୍ ହେଇଗଲାଣି। ଆଉ ଗୋଟେ ଦେଖନ୍ତୁ, ଆମର ହେଉଛି, ଏଇଟା ହେଉଛି ୟେଲୋ କଲର୍ର ଟିକୋମା। ତ ମୁଁ ଆକୁ ପ୍ରୁନ୍ କରିଦେଇଥିଲି ଆଉ ତାକୁ ତା ମାଟିଟା ମୁଁ ଚେଞ୍ଜ କରିଥିଲି। ପୁରା ଅଲଗା ଗୋଟେ ପଟ୍ରୁ ଆଣିକି ମୁଁ ଅଲଗା ଜାଗାରେ ତାକୁ ରିପୋର୍ଟ କରିଥିଲି। ତ ଗଛଟା ପୁରା ମାନେ ପତ୍ର ଝଡ଼ି ପୁରା ଗଛଟା ମରିଯାଇଥିଲା। ମୁଁ ଭାବିଲି ଗଛଟା ବୋଧେ ନଷ୍ଟ ହେଇଗଲା, ମରିଗଲା। ତ ପୁଣି ନୂଆ ତା'ର ପତ୍ର କଅଁଳିଲାଣି। ଯାହା ହଉ, ଗଛ ମୋର ବଞ୍ଚିଛି। ମୁଁ ତା'ର ଦୁଇ ତିନିଟା ଡାଳ ବି ଲଗେଇଥିଲି, ସିଏ ବି ମରିଗଲା, ୟେଲୋ କଲର୍ର ଟିକୋମା। ତ ଦେଖନ୍ତୁ, ଗଛଟା ଯାହା ହଉ ବଞ୍ଚିଛି। ମୁଁ ଭାବିଲି ଗଛଟା ବୋଧେ ମରିଗଲା, କାରଣ ଗୋଟିଏ ହିଁ ମୋ ପାଖରେ ଥିଲା। ମୁଁ ଆଉ ଡାଳ ବି ତା'ର ଲଗେଇନି। ଆଉ ଦେଖନ୍ତୁ, ଟୋରେନିଆ କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ହି ସୁନ୍ଦର ଫୁଲ ଫୁଟିଛି। ଏଠି ବି କିଛି ପରିବାର ଚୋପା ରଖିଛି ଦେଖନ୍ତୁ, କମ୍ପୋଷ୍ଟ ବନେଇବା ପାଇଁ। ମୁଁ ଏବେ ମାଟି ସବୁ ଶୁଖଉଛି, ଶୁଖେଇଲା ପରେ କିଛି କମ୍ପୋଷ୍ଟ ବି ମୁଁ ରଖିବି। ପୁରା ତ କମ୍ପୋଷ୍ଟ ମୁଁ ରଖିସାରିଲିଣି। ଏଇ ଯେଉଁ ଆମର ଅଟା ବ୍ୟାଗ୍ରେ ଚାରିଟା ପାଞ୍ଚଟା ବ୍ୟାଗ୍ ପୁରା ମୁଁ କରିସାରିଲିଣି। କରିକି ସବୁ ମୁହଁ ବାନ୍ଧିକି ରଖିଛି। ଯେତେବେଳେ ଶୀତ ଦିନର ଗଛ ସବୁ ଆଣିବି, ତ ସେତେବେଳେ ମୁଁ ତାକୁ ସବୁ ଖୋଲିବି। ଖୋଲିକି ମୁଁ ତାକୁ ଖରା ଦେବି। ଖରା ଦେଇ ସାରିଲା ପରେ, ଶୁଖେଇ ସାରିକି ତାକୁ ମୁଁ ପୁଣି ନୂଆ ଗଛ ଲଗେଇବି ସେଥିରେ। ତ ଦେଖନ୍ତୁ, ଗମ୍ଫ୍ରେନାରେ ବି ବହୁତ ସୁନ୍ଦର ଫୁଲ ଫୁଟିଛି। ପର୍ପଲ୍ ଟୋରେନିଆ, ତ ପର୍ପଲ୍ ଟୋରେନିଆ କେତେ ବଢ଼ିଆ ଫୁଲ ଏବେ ବି ଫୁଟିଛି। ଇଏ ପୁରା ଗଛ ବହୁତ ଦିନର ଗଛ ହେଲାଣି, ପୁରା ଗଛଟା ବି ଖରାପ ହେଇ ଆସୁଥିଲା। ମୁଁ ସବୁ ଯେଉଁ ଖରାପ ବ୍ରାଞ୍ଚ ଗୁଡ଼ାକ କାଟିକି ତାକୁ ମୁଁ ଲଗେଇଦେଲି, କିଛି କିଛି ବ୍ରାଞ୍ଚ ତା'ର କାଟିକି, ତ ପୁଣି ଘନା ହେଇଗଲାଣି ସେ ଗଛ। ଆଉ ଗୋଲାପର ଗଛଟା ପୁରା ମାନେ ଫୁଲ, ଚାରିଟା ଫୁଲ ଫୁଟିଛି, ତ ସେ ଡାଳଟାକୁ ପୁରା ତଳକୁ ନୁଆଇଁ ଦେଉଛି। ଦେଖନ୍ତୁ, ଚାରିଟା ଫୁଲ ଫୁଟିଛି ଏଥିରେ। ଆଉ ନୂଆ ନୂଆ କେତେ ସବୁ କଢ଼ ବି ଆସିଲାଣି ୟେଲୋ କଲର୍ ଏଇ ଗୋଲାପର। ତ ବନ୍ଧୁମାନେ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ତ ମୋତେ ଆପଣମାନଙ୍କର ଏମିତି ସପୋର୍ଟ ମିଳୁଥାଉ। ଆପଣଙ୍କ ସ୍ନେହ ଆଉ ଆଶୀର୍ବାଦ ପାଇଁ ଆଜି 1K subscriber ପୂରଣ ହେଇପାରିଛନ୍ତି। ତ ଧନ୍ୟବାଦ। ଏମିତି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ଥାଉ ସବୁଦିନ। ତ ବନ୍ଧୁମାନେ, ଏମିତି ମୁଁ ନୂଆ ନୂଆ କିଛି ଟପିକ୍ ଉପରେ ନୂଆ ନୂଆ ଭିଡ଼ିଓ ଏମିତି ଆଣୁଥାଏ ଆପଣମାନଙ୍କ ପାଇଁ। ତ ବନ୍ଧୁମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ବନ୍ଧୁମାନେ ଗୋଟିଏ ଲାଇକ୍ କରିଦେବେ ଆଉ ଯଦି ପାରିବେ ତାହେଲେ ସେୟାର ବି କରିଦେବେ। ଦେଖନ୍ତୁ, ଡେଫିନବେକିଆ କେତେ ସୁନ୍ଦର ଭାବରେ ଗ୍ରୋ କରିଛି। ତା'ର ଆଖପାଖରେ ଆହୁରି 5ଟାରୁ 6ଟା ଖଣ୍ଡେ ଗଛ ସବୁ ଉଠିଗଲାଣି ଆଉ ବହୁତ ପୁରା ବୁସି ହେଇଗଲାଣି। ତ ଡେଫେନବେକିଆ ବଡ଼ ଜାଗାରେ ଲଗେଇ ଦେଇଛି, ତ ସେଥିପାଇଁ ବହୁତ ବୁସି ହେଇଛି। ଆଉ।
ଆଉ ଏଇ ଗଛଟା ଦେଖନ୍ତୁ, ମୋତେ ଏଇଟା ଗିଫ୍ଟରେ ମିଳିଥିଲା। କେତେ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ଅଛି। ଆଉ ଏଇଟା ପର୍ପଲ୍ ହାର୍ଟ, ସରି, ଟଟଲ୍ ବାଇନ୍, ବହୁତ ବଢ଼ିଆ ଭାବରେ ତାର ବି ଗ୍ରୋଥ୍ ଅଛି। ଆଉ ଦେଖନ୍ତୁ, ଏଇଠି ହେଉଛି ମୋର କସ୍ମସ୍ର ୟେଲୋ କଲର୍ ବି ଫୁଲ ଫୁଟୁଛି। ଏଇ ସବୁ ଗଛ ହେଲ୍ଦି ଅଛି। କିଛି ଗଛ ଏମିତି, ହଁ, ଆମର ବିନକା ଯେଉଁ ହାଇବ୍ରିଡ଼୍ ବିନକା ଟିକେ ଖରାପ ହେଉଛି ବର୍ଷା ପାଇଁ, ବାକି ଆଉ ଏସବୁ ଭଲ ଅଛି, ଗ୍ରୋଥ୍ ଠିକ୍ଠାକ୍ ଅଛି। ଏବେ ତ ବର୍ଷା 2 ଦିନ ହେଲା ନାହିଁ, ତ ମାନେ 2-3 ଦିନ ବର୍ଷା ନହେଲେ ବି ପାଣି ଦେବାକୁ ପଡ଼ୁଛି ଗଛରେ। ଦେଖନ୍ତୁ, ଏଗୁଡ଼ା ସବୁ ଖରାପ ହେଇଗଲାଣି ଜିନିଆର ଫୁଲ ଗୁଡ଼ାକ। ମୁଁ ତାକୁ ସବୁ ରିମୁଭ୍ କରିନେବି, ଯାହାଫଳରେ କି ନୂଆ ନୂଆ ଆମର ଫୁଲ ଆସିବ। ଦେଖନ୍ତୁ, ଏଇଟା ହେଉଛି ଟୋରେନିଆ, ଫୁଲ ଫୁଟିବା କମିଗଲାଣି। ଟୋରେନିଆକୁ ମୁଁ ଏଠୁ ସଫା କରିଦେବି, କାରଣ ବାଡ଼ିରେ ବହୁତ ସାରା ଟୋରେନିଆ ଗଛ ମୁଁ ଲଗେଇ ଦେଇଛି ଆଉ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଛାତ ଉପରେ ଏଇ ଟୋରେନିଆ ଜାଗାରେ ମୁଁ ଅଲଗା କିଛି ଗଛ ଲଗେଇ ନେବି। ଆଉ ଏଇଟା ହେଉଛି ମୋର ବଟନ୍ ରୋଜ୍, ଏ ବି ଗ୍ରୋଥ୍ ବହୁତ ବଢ଼ିଆ ଅଛି, ସୁନ୍ଦର ଫୁଲ ବି ଫୁଟୁଛି ଆଉ ନୂଆ ନୂଆ କଢ଼ ବି ଆସିଛି। ଆଉ ଦେଖନ୍ତୁ, ଏଇ ମନ୍ଦାରଟା ବହୁତ ସୁନ୍ଦର, ମାନେ ପତ୍ର ସବୁ ତା'ର ଖରାପ ହେଇ ଆସୁଥିଲା, ଯେଉଁ ପୁରା ଗଛ ଘଞ୍ଚ ଭିତରେ ଥିଲା, ତ ଧୀରେ ଧୀରେ ତା'ର ପତ୍ର ସବୁ ଠିକ୍ ମାନେ ଗ୍ରୀନ୍ ଇଏକୁ ଫେରୁଛି ଆଉ ବହୁତ ବୁସି ହେଇଗଲାଣି, ସୁନ୍ଦର ଦେଖାହେଉଛି ଏବେ। ତ ଦେଖନ୍ତୁ, କଢ଼ ବି ଏଥିରେ ସବୁ ଆସିଲାଣି। ଏଇ ଦେଖନ୍ତୁ, ଫୁଲଟା ବି ଫୁଟିଥିଲା ଗୋଟେ। ତ ଫୁଲ ଫୁଟି ସାରିଲା ପରେ ସେ ଯେଉଁ ମଞ୍ଜିଟା ବହୁତ ଦିନ ରହୁଛି, ମାନେ ମଞ୍ଜି ହେବାକୁ ଯାଉଛି, ମାନେ ମନ୍ଦାରରେ ବି ମଞ୍ଜି ହେବାକୁ ଯାଉଛି। ମନ୍ଦାରର ସେ ମଞ୍ଜିଟା ଲଗେଇଲେ ଗଛ ହେବନି, କିନ୍ତୁ ସେ ମଞ୍ଜି ହେବାକୁ ଯାଉଛି, ତ ତାକୁ ରିମୁଭ୍ କରିନିଅନ୍ତୁ। ଫୁଲଟା ତ ଖରାପ ହେଲେ ବର୍ଷା ପାଇଁ ସେ ଅଲଗା ଫୁଲ ସାଙ୍ଗରେ ଲାଗିକି ଫଙ୍ଗସ୍ ହେବ, କିନ୍ତୁ ମଞ୍ଜିଟା ବି ତା'ର ତୋଳି ନିଅନ୍ତୁ। ଆଉ ଦେଖନ୍ତୁ, ନୀଳକଣ୍ଠର କେତେ ସୁନ୍ଦର ଫୁଲ ଫୁଟୁଛି, ଗୋଟେ ଗୋଟେ ଫୁଲ ଫୁଟୁଛି ଆଉ କଢ଼ ବି ନୂଆ ନୂଆ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି, ଏଥିରେ ବି କଢ଼ ଆସିଛି ଆଉ ଗଛଟା ବହୁତ ବୁସି ହେଇଗଲାଣି। ମୁଁ ଭାବୁଛି କିଛି ପ୍ରୁନ୍ କରିଦେବି। ତାପରେ ଭାବୁଛି ପ୍ରୁନ୍ କରିଦେଲେ ପୁଣି ଆଉ ଫୁଲ ଯେଉଁ ଧୀରେ ଧୀରେ ଗୋଟେ ଗୋଟେ ଫୁଟୁଛି, ତ ଆଉ ଫୁଟିବା ବନ୍ଦ ହେଇଯିବ। ଦେଖନ୍ତୁ, ଏଇଠି ଯେଉଁ ଏଇ ଯେଉଁ ୟେଲୋ କଲର୍ଟା, ଏଇଠି ତ ଆମର ବିଶଲ୍ୟକରଣୀ ଫୁଲ ବୋଲିକି ୟାକୁ କହୁଛନ୍ତି। ତ ଆପଣମାନଙ୍କ ଏରିଆରେ କ'ଣ ତା'ର ନାଁ କହୁଛନ୍ତି, କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ଲାଗୁଛି ଆ ଫୁଲଟା। ଇଏ ନିହାତି 3 ବର୍ଷ ଖଣ୍ଡେ ହେଇଗଲାଣି ମୋ ଗାର୍ଡ଼େନରେ ଅଛି। ମୁଁ ତାକୁ ଯେତେ ବି ସଫା କଲେ ବି ସେ ତା'ର କେଉଁଠି ଟିକେ ଚେର ରହିଯାଇଥିବ, ପୁଣି ବାହାରୁଛି। ଆଉ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର କଢ଼ ଆସିଛି। ଦେଖନ୍ତୁ, ଏଇଟା ହେଉଛି ମୋ ଗ୍ଲାଡ଼ିୟସ୍ର ବଲ୍ବ, ଗତ ବର୍ଷର ଥିଲା, ତ ସେଇ ମାଟିରେ ହିଁ ସେଇ ଜାଗାରେ ଥିଲା, ମୁଁ ତାକୁ ବାହାର ବି କରିନି। ତ ସେଥିରେ ନୂଆ କଢ଼ ଆସିଗଲାଣି। ଦେଖନ୍ତୁ, ଏଇଟା ରେଡ଼୍ କଲର୍ର ଫୁଲ ଫୁଟିବ, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ରେଡ଼୍ କଲର୍ର ଆସୁଛି। ତ ଗତ ବର୍ଷ ରେଡ଼୍ କଲର୍ ଫୁଲ ଫୁଟି ନଥିଲା, ଗତ ବର୍ଷ ୟେଲୋ ଫୁଟିଥିଲା ଆଉ ହ୍ୱାଇଟ୍ ଫୁଟିଥିଲା। ତ ସେଇ ବଲ୍ବ ଯେଉଁ ଆଣିଥିଲି, ସେ କିଛିଟା ବଲ୍ବ ତା ଭିତରୁ ଫୁଲ ଫୁଟିନଥିଲା, ତ ସେଇ ବଲ୍ବ ବୋଧହୁଏ ମ୍ୟାଚୁର୍ ହେଇନଥିଲା। ତ ମ୍ୟାଚୁର୍ ହେଲା ପରେ ଏଇ ବର୍ଷ ତା'ର ଫୁଲ ଫୁଟୁଛି। ଦେଖନ୍ତୁ, ସେ ଗଛ ସବୁ ନଷ୍ଟ ହେଇଯାଇଥିଲା, ପୁଣି ଧୀରେ ଧୀରେ ବର୍ଷା ପରେ ପରେ ସେ ପୁଣି ଗଛ ଉଠିଲା ଆଉ ଏବେ ତା'ର କଢ଼ ଆସିଗଲାଣି। ତ ଶୀତଦିନ ପୂର୍ବରୁ ମୋର ଗ୍ଲାଡ଼ିୟସ୍ର ଫୁଲ ଫୁଟିଯିବ। ଆଉ ଗୋଟେ ଦେଖନ୍ତୁ, ରେନଲିଲିର କିଛି ୟେଲୋ କଲର୍ର ମୁଁ କିଛି ସିଡ଼୍ସ ସେଦିନ ଆପଣଙ୍କୁ ଦେଖେଇଥିଲି ଗତ ଭିଡ଼ିଓରେ। ତ ମୁଁ କିଛି ସିଡ଼୍ସ ପାଇଥିଲି, ତ ଏଇଥିରେ ମୁଁ ତାକୁ ପକାଇ ଦେଇଥିଲି। ତ ଏଥିରେ ଦେଖନ୍ତୁ, କେତେ ନୂଆ ନୂଆ ଗଛ ସବୁ ଉଠିଗଲାଣି ରେନଲିଲିର। ଦେଖାଯାଉ ମାନେ କେତେ ଜଲ୍ଦି ଗ୍ରୋ ହେଉଛି ଆଉ କେତେ ଜଲ୍ଦି ସେଥିରେ ଫୁଲ ଆସୁଛି। ତାକୁ ମୁଁ ଦେଖୁଛି, ଖାଲି ଦେଖୁନି, ଆପଣମାନଙ୍କ ସହିତ ମୁଁ ସେୟାର ବି କରିବି, ମାନେ ସିଡ଼୍ସରୁ କେତେ ଦିନ ପରେ ଫୁଲ ଆସିବ। ଆମେ ଯଦି ସିଡ଼୍ସ ଲଗେଇବାକୁ ଯିବା, ରେନଲିଲିର ବଲ୍ବ ତ ଆମେ ଆଣିକି ଲଗେଇ ଦେଉଛେ, ତ ସିଡ଼୍ସରୁ କେମିତି କେବେ ଫୁଲ ଆସିବ। ଆଉ ଗୋଟେ ଦେଖନ୍ତୁ, ବୋଧ ହୁଏ ଏଇଟା ଆଷ୍ଟରର ଗଛ ବୋଧେ ଗୋଟେ ଉଠିଛି। ତ ମୁଁ ତାକୁ ମାନେ ରିମୁଭ୍ କରୁନି, ସେଟା ଥାଉ, ଦେଖିବା ଆଷ୍ଟର କି କ'ଣ ମୁଁ ଠିକ୍ସେ ଜାଣିପାରୁନି, ମୋତେ ଲାଗୁଛି ଆଷ୍ଟର। ତ ଭଲ ହେଲା, ଫ୍ରିରେ ଗୋଟେ ମୋତେ ଆଷ୍ଟର ଗଛ ମିଳିଗଲା। ଆଉ ଦେଖନ୍ତୁ, ଏଇଟା ମୁଁ ପ୍ରୁନ୍ କରିଦେଇଥିଲି, କେତେ ସାରା ନୂଆ ନୂଆ ବ୍ରାଞ୍ଚ, କେତେ ବ୍ରାଞ୍ଚ ସବୁ ଆସିଛି। ଦେଖନ୍ତୁ, ପୁରା ମୂଳରୁ ବି ବ୍ରାଞ୍ଚ ସବୁ ନୂଆ ନୂଆ ଆସୁଛି। ତ ଟିକେ ଖରା ହେଲା ବେଳକୁ ବହୁତ ସାରା କାମ ଦେଖାଯାଉଛି, ଯେମିତିକି ଗଛରେ ମେଡ଼ିସିନ ପକାଇବା କି ଆମର ମାଟି ସବୁ ଶୁଖେଇବା, ଆମର କମ୍ପୋଷ୍ଟ ଶୁଖେଇବା, ଏମିତି ସବୁ ବହୁତ ସବୁ କାମ। ପାଣି ବି ଦେବାକୁ ପଡ଼ୁଛି। 2-3 ଦିନ ଖରା ହେଇଗଲା ପରେ ମାଟି ପୁରା ଶୁଖିଯାଉଛି, ତ ପାଣି ବି ଦେବାକୁ ପଡ଼ୁଛି। କାମ ବଢ଼ିଯାଉଛି। ଆଗକୁ ବି ଶୀତ ଦିନ ଆସୁଛି, ତ ଗାର୍ଡ଼େନରେ ବହୁତ ସବୁ କାମ ଶୀତ ଦିନ ପାଇଁ ପ୍ରିପାରେସନ୍ ବି ବାକି ରହିଲାଣି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଏମିତି।
ଖୁବ୍ ସାରା ଫୁଲ, ଫଳ ଆଉ ପନିପରିବାର ଗଛ ଲଗାନ୍ତୁ।